ଶୁଣନ୍ତୁ, ବିଜେଡ଼ିର ଆମର ସର୍ବମୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନିଷ୍ପତ୍ତି ଆମ ପାଇଁ ଶିରୋଧାର୍ଯ୍ୟ। କିନ୍ତୁ ଜାତୀୟ ସ୍ତରରେ ଏ ମେଣ୍ଟ ହେଉଛି, ନିହାତି ଭାବରେ ଗଣତନ୍ତ୍ର ଯେତେ ଗଣତନ୍ତ୍ର ବିରୋଧୀ ଯେତେ ମଜବୁତ ହେବେ, ଗଣତନ୍ତ୍ର ସେତେ ସୁରକ୍ଷିତ ରହିବ ଏବଂ ଲୋକଙ୍କର ସମସ୍ୟା ସମାଧାନ ହୋଇପାରିବ ଏବଂ ଜାତିର ବିକାଶ ହୋଇପାରିବ। ତେଣୁ ନିହାତି ଭାବରେ ଇଏ ଗୋଟେ ପଦକ୍ଷେପ ଯାହା ନିଆଯାଇଛି ଜାତୀୟ ରାଜନୀତିରେ, ନିହାତି ଭାବରେ ଗଣତନ୍ତ୍ର ପାଇଁ ଭଲ ବୋଲିକି ମୁଁ ବ୍ୟକ୍ତିଗତ ଭାବରେ ମୋର ମତ। ଆଉ ରହିଲା ବିଜୁ ଜନତା ଦଳ କଥା, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କୁହନ୍ତି, ଆମେ ଓଡ଼ିଶାବାସୀଙ୍କର ଦଳ ହେଉଛି ବିଜୁ ଜନତା ଦଳ, ଓଡ଼ିଶାର ବଳ ହେଉଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ସବୁବେଳେ 4.5 କୋଟି ଓଡ଼ିଶାର ଜନତାଙ୍କ ପାଖକୁ ପ୍ରାୟୋରିଟି ଦେଇଛନ୍ତି। ତେଣୁ ଜାତୀୟ ରାଜନୀତିରେ ବିଜୁ ଜନତା ଦଳର ଭୂମିକା କ'ଣ ନିଆଯିବ ନିଷ୍ପତ୍ତି, ସେ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ। ଶୁଣନ୍ତୁ, ଆମେ ସବୁ ଚାହିଁ ବଡ଼ କଥା ହେଲା ଏଠି ଗୋଷ୍ଠୀ କିଛି ନାହିଁ, ଇଏ ଗୋଟିଏ ଦଳ ବିଜୁ ଜନତା ଦଳ, ତା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ପ୍ରତ୍ୟେକ ଶୃଙ୍ଖଳିତ କର୍ମୀର ଏବଂ ପ୍ରତ୍ୟେକ କର୍ମୀଙ୍କର ପ୍ରଥମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଦଳ ହେଉଛି ବିଜୁ ଜନତା ଦଳ। ଏଥିରେ କୌଣସି ଗୋଷ୍ଠୀ ବିବାଦ ନାହିଁ ଏବଂ ମୁଁ କାହିଁ ସେମିତି ଅନୁଭବ କରୁନି। ଏବଂ ସେ ଗୋଷ୍ଠୀ ବିବାଦ ଆମ ଦଳରେ ଝାରସୁଗୁଡ଼ାରେ ଯାହା ଆଲୋଚନା ପରଦା ପଛପଟେ ହେଉଛି, ତାର ସତ୍ୟତା ସେହି ପରିମାଣ ନାହିଁ, ମୁଁ ଅନୁଭବ କରିଛି। ଆପଣ ଦେଖୁଥିବେ ଅଳକା ମହାନ୍ତି ଅସୁସ୍ଥତା ଭିତରେ ମଧ୍ୟ ପ୍ରତ୍ୟେକ ସଭାକୁ ଯାଉଛନ୍ତି ଏବଂ ଜନସାଧାରଣଙ୍କୁ ଆଡ୍ରେସ୍ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିବା ସଙ୍ଗେ ସଙ୍ଗେ ଦୀପାଳିଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ପାଇଁ ତାଙ୍କର ପ୍ରତ୍ୟେକ ବ୍ଲକର ସଭାକୁ ସେ ଯାଇକି ଉଦ୍ବୋଧନ ଦେଇଛନ୍ତି। ତେଣୁ ସେ ଜାଗାରେ ଇଏ ପ୍ରଶ୍ନ ଆଦୌ ଯଥାର୍ଥ ନାହିଁ।